ସମଗ୍ର ବିଶ୍ୱ ଟିକା ନେଉଛି, କିନ୍ତୁ ପାକିସ୍ତାନ ନୁହେଁ, କାରଣ ଆଲ୍ଲାଙ୍କ ଭରସାରେ ଏବେ ପାକିସ୍ତାନ। ଆପଣ ଭାବୁଥିବେ, ଏମିତି କ'ଣ ସମ୍ଭବ? ହଁ, ବିନ୍ଦୁ ତ ଏଇଠି ପେଟେଇଛି। ଯେତେବେଳେ ବିଶ୍ୱର ସମସ୍ତ ଦେଶ ଟିକାକରଣ ଅବା ଟିକା କ୍ରୟ ଲାଗି ତତ୍ପରତା ଦେଖାଇଛନ୍ତି, ଠିକ୍ ସେତିକି ବେଳେ ନାହିରେ ତେଲ ପକାଇ ଶୋଇ ରହିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ସମ୍ଭବତଃ ପାକିସ୍ତାନ ପୃଥିବୀର ଏକମାତ୍ର ଦେଶ ଭାବେ ଟିକା କ୍ରୟ ଲାଗି କୌଣସି ଯୋଜନା କରିନାହିଁ। ଏହାର କାରଣ ଅର୍ଥାଭାବ ହୋଇଥିବା ନେଇ ମଧ୍ୟ ଏକ ପ୍ରକାର ଚର୍ଚ୍ଚା ହେଉଛି। ଏମିତି ଚର୍ଚ୍ଚା ଆଉ କେହି କରୁନାହାନ୍ତି, ବରଂ ଖୋଦ୍ ପାକିସ୍ତାନର ଅଧିକାରୀମାନେ ହିଁ କରୁଛନ୍ତି। ପାକିସ୍ତାନର ଜାତୀୟ ସ୍ୱାସ୍ଥ୍ୟ ସେବା ଅର୍ଥାତ୍ ଏନ୍ଏଚ୍ଏସ୍ର ସଚିବ ଅମୀର ଅଶରଫ ଖ୍ୱାଜା ଦେଶର ପବ୍ଲିକ୍ ଆକାଉଣ୍ଟାନ୍ସ କମିଟି ପିଏଏସ୍କୁ ଏକ ଚିଠି ଲେଖିଛନ୍ତି, ଯେଉଁଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି କି ଦେଶର ଟିକାକରଣ ନେଇ କୌଣସି ସୂଚନା କିମ୍ବା ଯୋଜନା ରହିନାହିଁ। ସେପଟେ ପାକିସ୍ତାନର ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ସଂସ୍ଥାନର କାର୍ଯ୍ୟକାରୀ ନିର୍ଦ୍ଦେଶକ ମେଜର ଜେନେରାଲ ଅମୀର ଆମରେନ୍ ଇକ୍ରାନ ମଧ୍ୟ କିଛି ସୂଚନା ଦେଇଛନ୍ତି। କରୋନାର ଜନ୍ମସ୍ଥଳୀ ଚୀନରୁ ଏହି ଦେଶ ପୁଣି ଟିକା ଆଣିବା ନେଇ ବିଚାର ବିମର୍ଶ କରୁଛି। ଆଉ ଯଦି ଟିକା କିଣେ, ତେବେ ପ୍ରତି ଡୋଜ୍ ପିଛା ମୂଲ୍ୟ $13 ପଡ଼ିବ ବୋଲି କହିଛନ୍ତି ଅମୀର ଆମେର ଇକ୍ରାନ। କିନ୍ତୁ ଏତେ ଟଙ୍କା ଆସିବ କେଉଁଠୁ, କିଏ ଦେବ? ଅର୍ଥାତ୍ ଏକ ପ୍ରକାର କହିବାକୁ ଗଲେ ଟିକା କିଣିବାକୁ ପାକିସ୍ତାନ ପାଖରେ ଅର୍ଥ ନାହିଁ। ତେଣୁ ପଡ଼ୋଶୀ ବନ୍ଧୁରାଷ୍ଟ୍ର ଚୀନ କିମ୍ବା ଅନ୍ୟ ଅନ୍ତର୍ଜାତୀୟ ଅର୍ଥ ପ୍ରଦାନକାରୀ ସଂସ୍ଥାର ସହାୟତାକୁ ଚାତକ ଭଳି ଚାହିଁ ରହିଛନ୍ତି ପାକିସ୍ତାନ। ଗୋଟେ ପଟେ ଦେଶର ଆର୍ଥିକ ସ୍ଥିତି ଦୁର୍ବଳ ହୋଇପଡ଼ିଥିବା ବେଳେ ଅନ୍ୟପଟେ ଟିକା କିଣିବାକୁ ମଧ୍ୟ ଅର୍ଥ ବାଧକ ସାଜିଛି। ଆଉ ଏହି ସମୟରେ ମାଗଣା ଟିକାକୁ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଅପେକ୍ଷା କରି ରହିଛନ୍ତି। ଏ ବିଷୟରେ ଆଉ କେହି ନୁହେଁ, ଖୋଦ୍ ପାକିସ୍ତାନର ପ୍ରମୁଖ ଖବରକାଗଜ ଡନ୍ ନିଜ ପୃଷ୍ଠାରେ ଉଲ୍ଲେଖ କରିଛି। ସମ୍ବାଦପତ୍ର ଡନ୍ କହିଛି, ବର୍ତ୍ତମାନ ଇମ୍ରାନ ଖାନ ସରକାର ଆର୍ଥିକ ସଙ୍କଟ ଦେଇ ଗତି କରୁଛି, ଯେଉଁଥିପାଇଁ ଟିକା କିଣିବାକୁ ମଧ୍ୟ ଏହି ସରକାର ସାମର୍ଥ୍ୟ ନୁହେଁ। ଅନ୍ୟ ଦେଶ ଟିକା କ୍ରୟକୁ ନେଇ ଟଣା ଓଟରା ଏବଂ ତତ୍ପରତା ଦେଖାଇଥିବା ବେଳେ ମାଗଣା ଟିକାକୁ ଅପେକ୍ଷା କରିଛନ୍ତି ଇମ୍ରାନ ଖାନ। ଆଉ ଠିକ୍ ଏହି ଆଶା ନେଇ ଚଳିତ ବର୍ଷ ଦେଶର 7 କୋଟି ଲୋକଙ୍କୁ ଟିକା ଦେବାକୁ ଯୋଜନା ରଖିଛି ପାକିସ୍ତାନ। କିନ୍ତୁ ଏହା କେତେଦୂର ଫଳପ୍ରଦ, ତାହା କୌଣସି ଅଧିକାରୀ ନୁହେଁ, ବରଂ କେବଳ ଆଲ୍ଲା ହିଁ ଜାଣନ୍ତି। ଏହିଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.nandighoshtv.com। ଆମ ଫେସବୁକ୍ ଏବଂ ୟୁଟ୍ୟୁବ୍ ପେଜ୍କୁ ମଧ୍ୟ ଲାଇକ୍, ଫଲୋ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।